ସାଂସଦ ପଦରୁ ନିଜକୁ ସେ ମୁକ୍ତ କରନ୍ତୁ। ଜଣେ ଅନ୍ୟାୟ ଅତ୍ୟାଚାରୀ କେବେ ବି ସାଂସଦ ଭାବରେ ରହିବାର ତାର କୌଣସି ଅଧିକାର ନାହିଁ। ଜାଣିଥିବେ, ଗତ 4 ତାରିଖ ଦିନ ସାରା ଓଡ଼ିଶାରେ ଯେଉଁ କଥାକୁ ନେଇକିନା ହଇଚଇ ସୃଷ୍ଟି ହେଇଛି, ଇଏ କଥାକୁ ଆମେ ଜାଣିବା ଆଗରୁ ଆମ ପାଖରେ ଆପଣମାନଙ୍କ ମାଧ୍ୟମରେ ଆମ ପାଖରେ ଖବର ପହଞ୍ଚିଲା। କାହାର ବ୍ୟକ୍ତିଗତ ଜୀବନରେ ଆମେ ହସ୍ତକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହଁ। କାହାର ବ୍ୟକ୍ତିଗତ କଥାରେ ଆମେ ମୁଣ୍ଡ ପୁରେଇବାକୁ ଚାହୁଁନୁ, କିନ୍ତୁ ପୁଣି ବି ଜଣେ ଅଭିନେତାରୁ ନେତା ହୋଇଥିବା କାରଣରୁ ଏବଂ ଜଣେ ଜନନାୟକ ବା ଜନନେତା ହୋଇଥିବା କାରଣରୁ ଆମେ ଏ କଥାରେ ହସ୍ତକ୍ଷେପ କରିବା ପାଇଁ ଚାହୁଁଛୁ। ବର୍ଷା ପ୍ରିୟଦର୍ଶିନୀ ଅଭିନେତ୍ରୀ, ଜଣେ ଓଡ଼ିଶାର ଜଣାଶୁଣା ଅଭିନେତ୍ରୀ ଏବଂ ଅଭିନେତା ଅନୁଭବ ମହାନ୍ତିଙ୍କର ବୈବାହିକ ଜୀବନରେ ଯେଉଁ ଫାଟ ଆସିଛି, ସେ ଫାଟର ପ୍ରତ୍ୟେକ ବିନ୍ଦୁକୁ ଆମେ ଯଦି ଯାଇକିନା ଦେଖିବାକୁ ଯାଉଛୁ ଯେ କେଉଁଠି ନା କେଉଁଠି ଆମେ ଦେଖୁଛୁ ବର୍ଷା ପ୍ରିୟଦର୍ଶିନୀଙ୍କୁ ଅତ୍ୟାଚାରର ଚରମ ସୀମାରେ ଯାଇ ଅନୁଭବ ମହାନ୍ତି, ସାଂସଦ ଅନୁଭବ ମହାନ୍ତି ପହଞ୍ଚିଛନ୍ତି। ଯେତିକି କଥା ସେ ତାଙ୍କର କୋର୍ଟରେ ଦାଖଲ କରିଥିବା କାଗଜରେ ସେ ମେନସନ୍ କରିଛନ୍ତି, ସେ କଥାରେ ସେ ଯୌତୁକ ନିର୍ଯାତନ କଥା ଲେଖିଛନ୍ତି, ଶାରୀରିକ ନିର୍ଯାତନ କଥା ଲେଖିଛନ୍ତି, ମାନସିକ ନିର୍ଯାତନା କଥା ଲେଖିଛନ୍ତି ଏବଂ ଅନ୍ୟାନ୍ୟ ମହିଳାଙ୍କ ସାଙ୍ଗରେ ଅନୈତିକ ସମ୍ପର୍କ ରହୁଥିବାର କଥା ଯେତେବେଳେ ସେ ଲେଖିଛନ୍ତି, ଏଠି ପ୍ରଶ୍ନ ହେଉଛି ଆମର ବିଗତ ଦିନରୁ ବହୁଦିନ ଧରି ଆମେ କହିକି ଆସିଛୁ, ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା କହିକି ଆସିଛି ଯେ ଓଡ଼ିଶାରେ ମହିଳାଙ୍କୁ ସୁରକ୍ଷା ମିଳୁନି, ସମ୍ମାନ ମିଳୁନି। ଆଜି ତାର ଏକ ଜ୍ୱଳନ୍ତ ନଗ୍ନ ଚିତ୍ର ଆମ ପାଖରେ ପହଞ୍ଚିଲା। ଆମେ ଯେଉଁ କଥାକୁ ବାରମ୍ବାର ଆପଣମାନଙ୍କ ପାଖରେ କହୁଥିଲୁ ଏବଂ ବାରମ୍ବାର ଯେଉଁ କଥାକୁ ନେଇକି ଲଢ଼େଇ କରୁଥିଲୁ, ସେ ଲଢ଼େଇର ଜ୍ୱଳନ୍ତ ଚିତ୍ର ହେଉଛି ନବୀନ ବାବୁଙ୍କ ନିଜ ଲୋକସଭା ପ୍ରାର୍ଥୀ ବା ସାଂସଦ ଅନୁଭବ ମହାନ୍ତି ନିଜ ପରିବାର ଭିତରେ ଇଏ ସମସ୍ୟା ଲୁଚିକି ରହିଛି। ଇଏ କଥାକୁ ଆମେ କେହି ଜାଣିପାରୁନଥିଲୁ। ଆଜି ଦାଣ୍ଡରେ ହାଟରେ ଗଡ଼ିବାର ଅବସ୍ଥା ଆସିଛି, ପହଞ୍ଚିଛି। ଆଜି ଅନ୍ୟାୟ କଥାକୁ ଆମେ କହୁଥିଲୁ, ଲୋକ ଆମକୁ ଆମ ସାଥିରେ ଥିଲେ ବା ଅଛନ୍ତି, କିନ୍ତୁ ବିଜୁ ଜନତା ଦଳ ଯେତେବେଳେ ମାନୁନଥିଲା, ଆଜି ସାରା ଓଡ଼ିଶାରେ ଯେମିତି ବର୍ଷାର ପାଣି, ବନ୍ୟାର ପାଣି ମାଡ଼ି ଯାଇଛି, ଆଜି ଠିକ୍ ସେଇ ଢଙ୍ଗରେ ବିଜୁ ଜନତା ଦଳ ନବୀନ ବାବୁଙ୍କ ଘରେ ବର୍ଷା ଆଉ ବନ୍ୟାର ଅନ୍ୟାୟ ଅତ୍ୟାଚାର ପାଣି ମଧ୍ୟ ମାଡ଼ି ଯାଇଛି। କିନ୍ତୁ ବିଜୁ ଜନତା ଦଳର ମୁଖିଆ ହିସାବରେ ନବୀନ ବାବୁ ଆଜି ମଧ୍ୟ ଚୁପ୍ ବସିଛନ୍ତି। ଇଏ କଥାକୁ ମହିଳା ମୋର୍ଚ୍ଚା ଦୃଢ଼ ନିନ୍ଦା କରିବା ସହିତ ଆର ପ୍ରତିବାଦ ସ୍ୱରୂପରେ ସାରା ଓଡ଼ିଶାରେ 36 ଜିଲ୍ଲାରେ ଇଏ ନ୍ୟାୟ, ଇଏ ଅଧିକାର, ମହିଳାଙ୍କ ସୁରକ୍ଷା ପାଇଁକା ଦାବି କରିବା ପାଇଁ ଆଜି ଆନ୍ଦୋଳନକୁ ଓହ୍ଲାଇବା ପାଇଁ ତାର ପ୍ରଚେଷ୍ଟା ଆରମ୍ଭ କରିଛି ଏବଂ ଆନ୍ଦୋଳନ ମଧ୍ୟ ଅନେକ ଜିଲ୍ଲାରେ ଆରମ୍ଭ ହୋଇଗଲାଣି। ଇଏ କଥା ଆପଣମାନଙ୍କୁ ଜଣାଇବା ପାଇଁ ଆଜି ଏ ପ୍ରେସ୍ ଆମେ ଡାକିଥିଲୁ। ଦେଖନ୍ତୁ, ସାଂସଦ କୋଉଠୁ ବି ହୁଅନ୍ତୁ, କିନ୍ତୁ ପ୍ରତିନିଧି ଦିଲ୍ଲୀରେ ଯାଇକିନା ଓଡ଼ିଶା ପାଇଁ କରୁଛନ୍ତି ତ ନା ଓଡ଼ିଶାର ନେତା ହିସାବରେ ସମସ୍ତେ ତାଙ୍କୁ ଆମେ ଜାଣୁ। ଓଡ଼ିଶାରୁ ଯେତେବେଳେ ସେ ଦିଲ୍ଲୀକୁ ଯାଉଛନ୍ତି, ସେ ସେଠି ସୀମିତ ହେଇଯାଉନାହାନ୍ତି କେବଳ କେନ୍ଦ୍ରାପଡ଼ା କଥାରେ। କେନ୍ଦ୍ରାପଡ଼ା ତାଙ୍କର କାର୍ଯ୍ୟ କର୍ମସ୍ଥଳୀ ହେଇଥାଇପାରେ। ତେଣୁ ଜଣେ ପଲିଟିକାଲ ଲୋକ, ଜଣେ ରାଜନୈତିକ ଲୋକ ଯିଏ କହୁଛି ନିଜର ପ୍ରଚାର ସମୟରେ ଯେ କେନ୍ଦ୍ରାପଡ଼ା ମାଟିର ମା ଭଉଣୀଙ୍କର ସ୍ୱାଭିମାନ ମୋର ଦାୟିତ୍ୱ, ଆଜି ସେଇ ଲୋକକୁ ଆଜି ପ୍ରଶ୍ନ, ଯିଏ ନିଜ ଘରେ ନିଜ ସ୍ତ୍ରୀକୁ ସମ୍ମାନ ଦେଇପାରୁନି, ନିଜ ସ୍ତ୍ରୀକୁ ଯିଏ ନ୍ୟାୟ ଦେଇପାରୁନି, ଯିଏ ମଦ୍ୟପ ହୋଇକିନା ମଦ୍ୟପାନ କରିକିନା ନିଜ ସ୍ତ୍ରୀକୁ ଯିଏ ଶାରୀରିକ ଅତ୍ୟାଚାର ଦେଉଛି, ସିଏ କେନ୍ଦ୍ରାପଡ଼ାର ମା ଭଉଣୀଙ୍କୁ କ'ଣ ସମ୍ମାନ ଦେବ? ଆଜି ପ୍ରଶ୍ନ ଇଏ ମହିଳା ମୋର୍ଚ୍ଚାରେ ମଧ୍ୟ ଆମ ପାଖରେ ଏ ପ୍ରଶ୍ନ ଅଛି। ଆମେ ଏ ପ୍ରଶ୍ନ ଅନୁଭବ ମହାନ୍ତିଙ୍କୁ ପଚାରିବାକୁ ଚାହୁଁଛୁ।
ଇଏ ପ୍ରଶ୍ନ ଆମେ ନବୀନ ବାବୁକୁ ମଧ୍ୟ ପଚାରିବାକୁ ଚାହୁଁଛୁ ଯେ କେନ୍ଦ୍ରାପଡ଼ାବାସୀ ମା ଭଉଣୀମାନେ ଯେଉଁମାନେ ଅଛନ୍ତି ତାଙ୍କୁ ତୁମେ କିଭଳି ନ୍ୟାୟ ଦେବ? ଡିମାଣ୍ଡ ଆମର ହେଉଛି, ପ୍ରଥମତଃ ନିର୍ବାଚନ ଲଢ଼ିକିନା ସେ ଜିତିକି ଯେତେବେଳେ ଲୋକସଭା ସାଂସଦ ହୋଇଛନ୍ତି, ପ୍ରଥମ ଡିମାଣ୍ଡ ସେ ତାଙ୍କ ଜଣେ ଦାୟିତ୍ୱବାନର ଯେଉଁ ବିଗତ ଦିନରେ ପରିଚୟ ଦେଇଥିଲେ ତାର ପରିଚୟ ସଦୃଶ ସେ ନିଜେ ନିଜକୁ ସେଥିରୁ ନିବୃତ୍ତ କରନ୍ତୁ, ନିଜେ ଇସ୍ତଫା ଦିଅନ୍ତୁ, ସାଂସଦ ପଦରୁ ନିଜକୁ ସେ ମୁକ୍ତ କରନ୍ତୁ। ଜଣେ ଅନ୍ୟାୟ ଅତ୍ୟାଚାରୀ କେବେ ବି ସାଂସଦ ଭାବରେ ରହିବାର ତାର କୌଣସି ଅଧିକାର ନାହିଁ। ଇଏ ତାଙ୍କ ନିଜ ମାନବିକତା ଦୃଷ୍ଟିକୋଣରୁ ସେ ନିଜେ ଆଗ ଦେଇଦେବା ଦରକାର ଇସ୍ତଫା। ଦ୍ୱିତୀୟ ହେଉଛି ଆମର ନବୀନ ବାବୁ ତାଙ୍କୁ ଦଳରୁ ବହିଷ୍କାର କରନ୍ତୁ। ଇଏ ଦାବି ହେଉଛି ମହିଳା ମୋର୍ଚ୍ଚା ତରଫରୁ ଯେ ଜଣେ ଅନ୍ୟାୟ ଅତ୍ୟାଚାରୀ ସାଂସଦକୁ ଦଳରେ ରଖିବାର ଆପଣଙ୍କର କୌଣସି ଅଧିକାର ବା ନ୍ୟାୟ ନାହିଁ। ଯିଏ କୌଣସି ପ୍ରକାରରେ ନିଜ ଘରେ ଶାନ୍ତି ରଖିପାରୁନି, ନିଜ ଘରେ ନ୍ୟାୟ ଦେଇପାରୁନି, ସିଏ କ'ଣ ଦେବ ଆପଣଙ୍କ କେନ୍ଦ୍ରାପଡ଼ା ବା ସାରା ଓଡ଼ିଶାର ମହିଳାଙ୍କୁ? ଦେଖନ୍ତୁ, ସେ କେସ୍କୁ ଆମେ ବି ଖୋଜୁଛୁ, ତାର ସତ୍ୟାପନରେ ଆମେ ଲାଗିଛୁ। ବର୍ତ୍ତମାନ ସୁଦ୍ଧା ଆମ ପାଖରେ ତାର ସଠିକ୍ ତଥ୍ୟ ପହଞ୍ଚୁନି। ତେଣୁକରି ଆମେ ବି ତା ଦିଗରେ ତାକୁ ବି ନଜରରେ ରଖିଛୁ ଏବଂ ତାକୁ ବି ଫଲୋଅପ୍ କରୁଛୁ। ଆମେ କିଛି ପ୍ରଶାସନିକ ଲୋକଙ୍କ ସାଙ୍ଗରେ ବି କଥା ହେଇଛୁ, ଯଥା ଡିସିପିଙ୍କ ସହିତ ବି ଆମେ କଥା ହେଇଛୁ ଏ ବିଷୟରେ ଏବଂ ମହିଳା ଥାନାଙ୍କ ସହିତ ବି କଥା ହେଇଛୁ। ଆମେ ତା ଉପରେ ବି କାର୍ଯ୍ୟାନୁଷ୍ଠାନ ନେବୁ।